କପା ଚାଷୀ। ଖୋଲିଛି ମଣ୍ଡି, ହେଲେ ଉଠୁନି କପା। ଆର୍ଦ୍ରତା ଦର୍ଶାଇ କପା କିଣୁନି ସିସିଆଇ। ବାଧ୍ୟ ହୋଇ ଦଲାଲ ହାତରେ ଶାଗମାଛ ଦରରେ ଧଳା ସୁନା ଟେକି ଦେଉଛି ଚାଷୀ। ଅଭାବୀ ବିକ୍ରି ସହ ଶୋଷଣର ଶିକାର ହେଉଛନ୍ତି ରାୟଗଡ଼ା ଜିଲ୍ଲାର କପା ଚାଷୀ। ଚଳିତ ବର୍ଷ ଗୁଣୁପୁର କୃଷି ଜିଲ୍ଲାରେ ମୋଟ 24,668 ହେକ୍ଟର ଜମିରେ କପା ଚାଷ ହୋଇଛି। ଅମଳ କପା କିଣିବା ପାଇଁ କପା ନିଗମ ପକ୍ଷରୁ ଗୁଣୁପୁରରେ ଦୁଇଟି ସ୍ଥାନରେ ମଣ୍ଡି ବ୍ୟବସ୍ଥା କରାଯାଇଛି। ହେଲେ ଆର୍ଦ୍ରତା ସହ ନିମ୍ନମାନର ଦର୍ଶାଇ କପା କିଣିବାକୁ ପଛଘୁଞ୍ଚା ଦେଉଛନ୍ତି କମ୍ପାନୀ। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ରାଜ୍ୟ ବାହାର ଦଲାଲ ହାତରେ ଟେକି ଦେଉଛନ୍ତି ଟନ୍ ଟନ୍ କପା।
କପା ଆମେ 4000 5000 ଭିତରେ ବିକି ଦେଉଛୁ। ରେଟ୍ ଅଛି 8000। ଗଭର୍ଣ୍ଣମେଣ୍ଟ କିଣିବା ବୋଲି ସିସିଆଇ ଖୋଲିଛି ସିନା, ସେ କିଣି ପାରୁନି। କି ବୋଲେ ଉଦା ଏ ସେ ବୋଲି କହୁଛି। ଆମେ ସେଇକିନି ବାହାର ରାଜ୍ୟରେ ବିକି ଦେଉଛୁ। ଏ ରାଜ୍ୟରେ ଦରକାର ସିନା, ଦରକାର ହେଇକି କିଣି ପାରୁନାହାନ୍ତି। ସେ ଗଭର୍ଣ୍ଣମେଣ୍ଟ କିଛି ବୋଲଛି, ଉଦା ଅଛି ବୋଲି ଗଭର୍ଣ୍ଣମେଣ୍ଟ କିଣୁନି, ଲାଞ୍ଚ ଖାଇକି ସେ କପା କିଣି ଦଉଛି।
କପା ଆମେ 2 ଏକରା କରୁଛୁ ଆଜ୍ଞା। ଆମେ କପା ବିକସୁ ଏବେ 6000 750 ଏକା। ମାଣ୍ଡିରେ ନେଲେ ଓଦା ବୋଲକି ନାଇଁ ବୋଲୁଛନ୍ତି, ମନା କରୁଛନ୍ତି। ବାହାର ବିକି କିଣୁଛୁ ଆଉ ଓଦା ବୋଲକି ସିଆଡ଼େ ନ ନେଲେ କେମିତି ହେଲେ ବିକବାର ବାଧ୍ୟ ପଡ଼ିବ।
ମଣ୍ଡିରେ ଉନ୍ନତ ତଥା ଏଫ୍ଏକ୍ୟୁ ମାନର କପା କ୍ରୟ କରାଯାଉଛି। ସରକାରୀ ନିୟମ ଅନୁସାରେ 12%ରୁ ଅଧିକ ଆର୍ଦ୍ରତା ଥିବା କପା ମଣ୍ଡିରେ କିଣାଯାଇ ପାରିବ ନାହିଁ। ଚାଷୀ ଆଣୁଥିବା କପାରେ 12%ରୁ ଅଧିକ ଆର୍ଦ୍ରତା ରହୁଥିବାରୁ କିଣାକିଣିରେ ଉପୁଜୁଛି ସମସ୍ୟା। ମଣ୍ଡିକୁ ଆଣିବା ପୂର୍ବରୁ ଚାଷୀ ଭଲ ଭାବେ ଶୁଖାଇ ଆଣିଲେ କପା ବିକ୍ରି ହୋଇପାରିବ ବୋଲି କହିଛନ୍ତି ଭାରତୀୟ କପା ନିଗମର ଗୁଣୁପୁର ସେଣ୍ଟର ଇନଚାର୍ଜ।
କ୍ୱାଣ୍ଟିଟି କମିବାର ମେନ୍ କାରଣ ଆରାଇଭାଲ। ଆରାଇଭାଲ ଏବେ ଏତେ ହେଇନି। ଯେତିକି ଆରାଇଭାଲ ଅଛି, ସେଇ ହିସାବରେ ଆମେ କିଣୁଛୁ। ଏଫ୍ଏକ୍ୟୁ କ୍ୱାଲିଟିର 8ରୁ 12% ମଏଶ୍ଚର ଯେଉଁଗୁଡ଼ା ରହୁଛି, ସେଗୁଡ଼ା କିଣା ହେଉଛି। ଆଉ 12%ରୁ ଅଧିକା ହେଲେ ଆମେ କିଣୁନୁ। ଆଉ ଚାଷୀଙ୍କୁ କୁହାହେଉଛି ଶୁଖେଇକି ଆଣିକି ଦିଅନ୍ତୁ। ସେମାନେ ନେଇକି ଶୁଖେଇକି ବି ଆଣୁଛନ୍ତି ଚାଷୀ। ଭଲ କ୍ୱାଲିଟି ୱିଦିନ୍ 12% ମଏଶ୍ଚର ଆମେ କିଣୁଛୁ।
କେତେବେଳେ ଅଦିନିଆ ବର୍ଷା ତ ଆଉ କେତେବେଳେ ରୋଗପୋକ। କପା ଚାଷୀଙ୍କ ଆର୍ଥିକ ସ୍ଥିତିକୁ ଏହା ଦୁର୍ବଳ କରୁଥିବା ବେଳେ ମଣ୍ଡି ସମସ୍ୟା ଚାଷୀଙ୍କ ଚିନ୍ତା ଦ୍ୱିଗୁଣିତ କରିଛି।
ଖୋଲିଛି କପା ମଣ୍ଡି, କିନ୍ତୁ ଚାଷୀ ବିକ୍ରି କରିପାରୁନାହାନ୍ତି କପା। କପାର ଆର୍ଦ୍ରତା ଦର୍ଶାଇ ସିସିଆଇ କପା କିଣୁନଥିବା ବେଳେ ଶାଗ ମାଛ ଦରରେ କପା ଚାଷୀ କପାକୁ ବାହାର ଦଲାଲ ହାତରେ ବିକ୍ରି କରୁଛନ୍ତି, ଯାହାକି ଠକାମିର ଶିକାର ହେବା ସହିତ ଶୋଷଣ ମଧ୍ୟ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।